ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ବିବାହିତ ମହିଳାମାନେ କାହା ସହିତ ବି ଏସବୁ ଜିନିଷ ସେୟାର କରିବା ଉଚିତ ନୁହେଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ବିବାହିତା ମହିଳାମାନେ କେଉଁ ସବୁ ଜିନିଷ ସେୟାର କରିବା ଉଚିତ ନୁହେଁ। ଅନେକ ଥର ଦେଖାଯାଏ କି କିଛି ବିବାହିତ ମହିଳାମାନେ ନିଜର ସୁହାଗ ଜିନିଷ ଅନ୍ୟ ମହିଳାମାନଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ପ୍ରକାରର ଅଭ୍ୟାସ ଦ୍ୱାରା ଆପଣଙ୍କୁ ଜୀବନ ସାରା ପସ୍ତେଇବାକୁ ପଡ଼ିପାରେ? ତାହେଲେ ଆସନ୍ତୁ ଜାଣିବା ସୁହାଗ ସହିତ ଜଡ଼ିତ କେଉଁ ସବୁ ଜିନିଷ ଅନ୍ୟ ମହିଳାମାନଙ୍କ ସହିତ ସେୟାର କଲେ ଆପଣଙ୍କ ଜୀବନ ଉପରେ ଏହାର କ'ଣ ପ୍ରଭାବ ପଡ଼ିଥାଏ। ମଥାର ସିନ୍ଦୁର। ସୁହାଗର ଚିହ୍ନ ଭାବରେ ସିନ୍ଦୁର ଏକ ଖାସ୍ ଜିନିଷ ଅଟେ। ଯଦି ଆପଣ ଆପଣଙ୍କର ସିନ୍ଦୁର ଡବାରୁ ଅନ୍ୟ ମହିଳାମାନଙ୍କୁ ସିନ୍ଦୁର ପିନ୍ଧିବା ପାଇଁ ଦେଇଥାନ୍ତି, ତେବେ ଏହି ଅଭ୍ୟାସ ବନ୍ଦ କରିଦିଅନ୍ତୁ। ଯଦି ଦେବାର ଅଛି, ତେବେ ଭଗବାନଙ୍କ ପାଖରେ ଲାଗିଥିବା ସିନ୍ଦୁର ଡବାରୁ ସିନ୍ଦୁର ଦେଇପାରିବେ। କାହିଁକିନା ନିଜେ ବ୍ୟବହାର କରୁଥିବା ସିନ୍ଦୁର ଅନ୍ୟ କେହି ବିବାହିତା ମହିଳାଙ୍କୁ ଲଗେଇବାକୁ ଦେଲେ ଆପଣଙ୍କ ସୌଭାଗ୍ୟ ଉପରେ ସଙ୍କଟ ଆସିଥାଏ। ବିବାହ ଜଡ଼ା। ବିବାହ ଦିନ ପିନ୍ଧିଥିବା ଚୁନରି, ହଳଦିଆ ଶାଢ଼ୀ ଭୁଲରେ ବି କାହାକୁ ପିନ୍ଧିବା ପାଇଁ ଦେବେ ନାହିଁ। କାହିଁକିନା ଏମିତି କରିବା ଦ୍ୱାରା ଆପଣଙ୍କର ସୌଭାଗ୍ୟ ହାନି ହୋଇଥାଏ। ମଥାର ଟୀକା। ସୁହାଗର ଚିହ୍ନରେ ବିନ୍ଦି ଏକ ପ୍ରମୁଖ ଅଟେ। ଯଦି କୌଣସି ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କର ବିନ୍ଦି ଆବଶ୍ୟକ, ତ ନୂଆ ବିନ୍ଦି ଦିଅନ୍ତୁ। ନିଜେ ପିନ୍ଧିଥିବା ବିନ୍ଦି ଉତାରି ଦେବାର ମାନେ ଏହା ଆପଣ ଆପଣଙ୍କର ସ୍ୱାମୀର ପ୍ରେମ ବାଣ୍ଟୁଛନ୍ତି। ଏଥିପାଇଁ କେବେ ବି ଭୁଲରେ ବି ଏମିତି କରନ୍ତୁ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେଥିରେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।